ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ ହେ ପ୍ରଭୁ।
ଗନ୍ଧେଇଲା ରେ।
ଏ ବାୟୁ ଦୋଷଟା ଫେରେଇ ନିଅ। ଗୋଟେ କଥା ମନେ ପଡ଼ିଗଲା। ଥରେ ମୋ ଶାଳୀ ଆସିଥାଏ, ଚା ଦଉ ଦଉ
ଗନ୍ଧେଇଲା ରେ।
ଚା ଦଉ ଦଉ ଏକାଥରେ ବେହୋସ।
କାଇଁ ସେ ବେକାରିଆ କଥାବାର୍ତ୍ତା କହୁଛ? ନିଅ, ଚା ପିଇଦିଅ।
ଗନ୍ଧେଇଲା ରେ।
ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୋ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ।
ଦେଖ ଏ ସଂସ୍କାର, ୟାକୁ ଯେ କହନ୍ତି ଏ ସଂସ୍କାର। କାଁ ସାରା ମାଇପେ ଉଠି ନଥିବେ। ଏ ଦେଖ, ଜଣେ ଧୂପକାଠି ଧରି ଚଉରା ପୂଜା କଲାଣି। ଓ ସେଠି ଦେଖ ଦେଖ, ଜଣେ ଝାଡୁ ଧରି ଦାଣ୍ଡ ଓଳେଇ ପକେଇଲାଣି।
ଓହୋ, ଧୀରେ କୁହ, ନହେଲେ ପାଟିରେ ମାଛି ଗଳିବ।
କାଳି ଗାଈ କ୍ଷୀର ଚା ଭାରି ମିଠା। ଏମିତି ଚା କେହି ଦେଖିନଥିବେ। ଭାରି ସୁଆଦିଆ।
ନାଇଁ ମୋ ବାପା, ମୋ ଚା ପିଅ, ରାବିଡ଼ି ଚା। ଖାଲି କ ରାବିଡ଼ି, ଦର୍ଶି ଗାଈ କ୍ଷୀର ଚା।
ଅଦିନେ ଫୁଟିଛି ଫୁଲ, ତାକୁ ତୋଳିବାକୁ କେହି ନାହିଁ। ନିଜକୁ ଭାବୁଛି କଇଁ, ତୋ ଚା ଟିକେ ସୁଆଦ ନାହିଁ।
ବଗ ଉଡୁଥିଲା ଗଗନେ, ପାଣିରେ ଖେଳୁଛି ମୀନ। ପାଖରେ ନଥାଉ ଧନ, ମୋ ଅଦେଖି ଯାର ମନ।
ବାପା, ମୋ ଚା। ନାଇଁ ନାଇଁ, ମୋ ଚା। ବାପା, ମୋ ଚା ନିଅ। ନାଇଁ ନାଇଁ, ମୋ ଚା ନିଅ। ନା ନା ବାପା, ମୋ ଚା ନିଅ।
ଓହୋ, ଏ ଝଗଡ଼ା ବନ୍ଦ କର। ତମ ଝଗଡ଼ାରେ କଣ ମୋ ବାୟୁ ବନ୍ଦ ହବ? ପୁଅ, ମତେ ଯେମିତି ଲାଗୁଛି ଏ ପାଣିଟା ପଛ ପଟୁ ବୋଧେ ପଳେଇଯିବ ଆଉ। ହଉ ହେଲା, ଆଗ ତୋ ଚା ପିଇବି।
କଣ କହିଲ ବାପା? ଆଗେ ତା ଚାହା ପିଇବ? ତାହେଲେ ମୋ ଚାଟା ଦିଅ।
ହଉ ମା, ଆଗେ ତୋ ଚା ପିଇବି।
କଣ ହେଲା ବାପା? ଆଗ ତା ଚା ପିଇବ? ତାହେଲେ ମୋ ଚା ଦିଅ।
ଆବେ, ଇଏ ଝଗଡ଼ା ହେଲେ ନା ମତେ ସମ୍ମାନ ଦେଲେ?
ଦେଲ ଟଙ୍କା 500।
ତୁ ଯେମିତି କହୁଛୁ, ବାରିଆଡ଼େ ଗଛ ଲଗେଇଛି, ହଲେଇ ଦେବି, ସାଙ୍ଗେ ସାଙ୍ଗେ ଦେଇଦେବି ଆଉ।
ତମ ବୁନିଆତିରେ କେବେ ଗଛ ଲଗେଇଥିଲ? ବେକାରିଆ ଲୋକ।
ଯାହା ହଉ, ଭଗବାନ ମତେ ଦିଟା କାମିକା ଛୁଆ ଦେଇଛନ୍ତି।
ବାପା ପ୍ରଣାମ।
ସେଥିରେ ମୋ ପିଚା ବାଟି ଯାଉଛି।
ଓହୋ ବାପା, ସେଟା ପିଚା ନୁହଁ, ସେଟା ହଉଛି ଛାତି।
ଓହୋ ବାପା, ସେ ଏକା କଥା, ପିଚା କଣ ଛାତି କଣ? ପିଚା କତରୁ ଛାତି ମାପିଦେଲେ 3 ଆଙ୍ଗୁଳି ହବ।
ଯେହେତୁ ଏ ଘରର ମୁଁ ବଡ଼ ପୁତ୍ର, ମାରିବିନି ତେଲ, ଛାଡ଼ିଯିବ କାତି, ଫୁଲି ଉଠିବ ମୋ ବାପାଙ୍କ ଛାତି।
ଯେହେତୁ ଏ ଘରର ସାନ, ରଖିବି ତମର ମାନ। ବଜାରରୁ କିଣିବି ନୂଆ ହାଣ୍ଡି, ବାପାଙ୍କୁ ଯିଏ କହିବ ମାରିଦେବି ତାର ଗା।
ରହିଯା ବାପା।
ବାପା, ଏବେ ଆମକୁ ଆଶୀର୍ବାଦ ଦିଅ।
ବାପା, ଯେମିତି କର୍ମକ୍ଷେତ୍ରରେ ଜୟ ହବ।
ଆଶୀର୍ବାଦ ସହ ବିଦାୟ ଦେଲି। ଖାଇବା ବସି ଏକା ସାଙ୍ଗରେ।
ବାପାଙ୍କ ଲୁଙ୍ଗି ଟେକି ଦବାରେ।
ଆଲିସା, ଆଲିସା, ବ୍ୟାଗ୍ ଆଇଲା, ମାର୍କେଟ ଯିବି।
ମାର୍କେଟ କଣ ପାଇଁ ଯିବ?
ମାର୍କେଟରୁ କିଛି ପରିବା ଆଣିବି।
ଆମେ ପରିବା କିଣିବୁ, ସିଏ କଣ ଘରେ ବସି ଗେମ୍ପିବେ?
ଆଲୋ ଆଲୋ।
ତମ ଭାଇକୁ କହିଦଉନ ପରିବା କିଣିଦେବେ।
କଣ କରୁଛ ବା?
ଆଲୋ, ଏମାନେ ପାଟି କାହିଁ କରୁଛନ୍ତି?
ଦେଖ, ତମ ସାନ ବୋଉ, ତମ ସାନ ଭାଇ କଣ ସବୁ କହୁଛନ୍ତି। ଆମେ କଣ ଘରେ ବସି ଗେଫୁଛେ?
ଓହୋ, ତମେ ରାଗୁଛ କଣ ପାଇଁ?
ହେ ମାଇଚା ବେଗିଆ, କଣ ହଉଛ ତମେ? ତାକୁ ରାଗିକି କୁହ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ପାତି ମାଙ୍କଡ ବଛଟା ଯେମିତି, ତୁମ ମୁହଁଟା ହେଲା ସେମିତି। ଯାଉନ ତାଙ୍କୁ ମାରିବ।
ହୋଇରେ ଅଗାଣ୍ଡି, ତୋର ତ ପ୍ରବଳ ସାହସ। ତୋର କେମିତି ସାହସ ହେଲା ମୋ ସ୍ତ୍ରୀ କେତେ କଥା କହିବାକୁ? ଏଇ ଦେଲୁ 5 ଟଙ୍କା ଧାରେ।
ମୁଁ ଦେଇପାରିବିନି, କାଲି ପା ଗୋଟା କୁଆଡ଼େ ଦେଇଥିଲି।
ଆବେ, କୁଆଟ ସିନା ତୁ ଦେଇଥିଲୁ, ଚାଖଣା ପଇସା ବା ମୁଁ ଦେଇଥିଲି। ଏଇ ଭୋକ କଲାଣି ବେ, ହେଲେ ଖାଇସାରିକି ମରାମରି ହବା।
ମୋତେ ବି ଝାଡ଼ା ଲାଗିଲାଣି, ଲାଟ୍ରିନ୍ କାମ ସରୁ, ତାପରେ ମାଡ଼ ଗୋଳ।
ହଁ, ତୁ ଠିକ କଥା କହିଛୁ, ତୁ ଠିକ କଥା କହିଛୁ। ଆଜି ଚାଲେ ଖାଇଦେବା, ତୁ ହଗି ଦେ, ତାପରେ ମାଡ଼ ମରାମରି ହବା।
ମୋର ଏ ଘରେ ରହିବାର ନାହିଁ। ଯଦି ରହିବି ଭିନେ ହେଇକି ରହିବି।
ମୁଁ ବି ଏ ଘରେ ରହିପାରିବିନି, ମୁଁ ଯାଉଛି ମୋ ବାପା ଘରକୁ ପଳେଇବି।
ଯାଅ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ। ବୁଝିଲେ ସର୍ଦା, ଆମର ଏମିତି ଘର ଭାଙ୍ଗିବାକୁ ଦରକାର ନାହିଁ। ଆମ ପୁଅ ଦିଟା ହୁଣ୍ଡା, ଭାବିଥିଲି ଚାଲାକିଆ ବୋହୂ ଦିଟା ଆଣିବି। ମୋ ପୁଅ ଦିଟା ସରଳ ବୋଲି ତାର ଏମାନେ ଫାଇଦା ଉଠଉଛନ୍ତି। ଚାଲାକିଆ ବୋହୂ କଲି ବୋଲି ତାର ପରିଣାମ କଣ ଏଇଆ? ସୁନା ଭଳିଆ ଘରକୁ ମୋର ପୁରା ଭାଙ୍ଗି ସାରିଲେଣି।
ଭାଇ, ତୁ ଭାଉଜ ସହିତ ଯିବୁ କି? ଏ ନା ବେ, ମୁଁ କାହିଁ ଭାଉଜ ସାଙ୍ଗରେ ଯିବି? ଏଠି ମୋ ବାପା ଅଛି, ମୋ ବୋଉ ଅଛି, ମୁଁ ଆକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯାଇପାରିବିନି। ଆବେ, ତୁ କଣ ସାନ ବୋଉ ସାଙ୍ଗରେ ପଳେଇଯିବୁ ନା କଣ? ଓହୋ ଭାଇ, ତତେ ଛାଡ଼ିକି ମୁଁ ରହିପାରିବି? ବାପା ବୋଉଙ୍କୁ ଛାଡ଼ି ମୁଁ ବି ଯିବିନି।
ଆଲୋ, ଇଏ କଣ ଏକାଠି ହେଇଗଲେଣି?
ହଁ ଲୋ ଅପା, ଚାଲ ଆମେ ବି ଏ ଘରେ ଏକାଠି ରହିବା। କଳି କରିକି ଲାଭ କଣ?
ବାପା, ତମେ ଆମକୁ କ୍ଷମା କରିଦିଅ।
ଆମକୁ ଗୋଟେ ସୁଯୋଗ ଦିଅ, ଆମକୁ କ୍ଷମା କରିଦିଅ।
ହଉ ହେଲା ମା, ହେଲା, ଉଠ ମା, ଉଠ।
ଆମେ ମାନେ ଏଥର ଏକାଠି ରହିବୁ।
ଏଇଥରକ କ୍ଷମା କରିଦେଲି, ଦ୍ୱିତୀୟ ଥରକୁ ଯଦି ଭୁଲ ନ ହୁଏ। ଏ ତ ଏକାଠି ରହିବା ମିଳିମିଶି ରେ।
ବାପାଙ୍କ ଲୁଙ୍ଗି ଟେକି ଦିଅ ରେ।